Read କରିଦିଅ।
That moon.
Yes. Then?
Tell me happy party, more beautiful.
Okay. How many moon are there, Ira? Is everyone looking at the moon?
More beautiful.
Mm-hmm. Hey, Ira. Ira. What are you looking at? Hello ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ବହୁତ ଭଲରେ ଥିବେ, ଆମମାନେ ବି ବହୁତ ଭଲ ଅଛୁ। ଆଉ ଏବେ ଇରନ୍ୟା, ମାମା ଆଣ୍ଡ ପାପା ଆମେ ସବୁ ବାହାରି ଗଲୁ ଏବେ ସପିଂରେ। ଆମର thanks giving shopping ଏବେ ଷ୍ଟାର୍ଟ ହେଇଗଲା, ତ ଆମେ ଏବେ ସବୁ ଯାଉଛୁ ସପିଂରେ। ତ ଚାଲନ୍ତୁ ଯିବା, ଢେର ସାରା ଆଜି ସପିଂ କରିବା। କ'ଣ କ'ଣ ସବୁ କିଣୁଛି, କେଉଁ କେଉଁ ସପ୍କୁ ନେଉଛନ୍ତି ପଣ୍ଡା ବାବୁ, ସେଟା ଆମେ ଆଜି ଦେଖେଇବୁ ଆପଣଙ୍କୁ। କେତେ ଯାଉଛି ପକେଟରୁ ଝଡ଼ୁଛି ବିଚରାର। ହଁ, ଝଡ଼ିବ ପକେଟରୁ?
ମୋର କିଛି
ତମର ଝଡ଼ିବନି? ଆମକୁ ଯାଉଛୁ ୱିଣ୍ଡୋ ସପିଂ ପାଇଁକା। ପଣ୍ଡାବାବୁ ୱିଣ୍ଡୋ ସପିଂ କରେଇବେ ଆମକୁ। ଏମିତି କଞ୍ଜୁସ କ'ଣ କହିବା। ଚାଲନ୍ତୁ ଯିବା, ଦେଖିବା ଆଜି ୱିଣ୍ଡୋ ସପିଂ ହେଉଛି ନା ଆକ୍ଚୁଆଲ ସପିଂ ହେଉଛି। ଇରା, ଇରା, ତୁ କୁଆଡ଼େ ଯିବୁ?
I want to shopping.
You are going to shopping? କହୁଛି ନା, ମୋର ଲିଟିଲ୍ କମ୍ପାନୀ ମୋ ସାଙ୍ଗରେ ଅଛି। ପାପାର ପକେଟ୍ ଖାଲି କରିବା ପାଇଁ ଆମେ ଦୁଇ ଜଣ ପୁରା ରାଣ ଖାଇଛୁ। ତ ଏବେ ମୋତେ ଦବ କମ୍ପାନୀ ମୋ ଝିଅ।
I need to go to the
Where?
They party now.
Katie? କ'ଣ କହିଲେ ସେ?
ନୋ କ୍ୟୁଟି ଲାଇଟ୍, ଗୋଟେ କ୍ୟୁଟି ଗୋଟେ ଷ୍ଟୋର ଥିଲା।
ଆଚ୍ଛା।
ଲାଇଟ୍ ଟା ସେ ଦେଖିଥିଲା ରାତିରେ ଜଳୁଛି ତ ଦିନରେ ଜଳୁନି, ସେ କହୁଛି no cutie light.
No cutie light in the day. It will turn the light on in the night, right? HEB light on in the night and also cutie light on in the yes.
Night goes in night.
Coles also in the night. Okay.
No light to night.
ଏତିକି ସପିଂ ଯୋଉ ଇଏ ନାଁ ଗୁଡ଼ାକ ମୁଁ ଯଦି ଷ୍ଟାର୍ଟିଂରୁ ଜାଣିଥାନ୍ତି, ଭାବନ୍ତୁ କେତେ କ'ଣ ହେଇଥାନ୍ତା। ଇଏ ଗୋଟେ 4 ବର୍ଷର ଛୁଆ, ୟାକୁ ସବୁ ଜଣା ହଉଛି କେତେଟା ସପ୍ ଅଛି। ହଁ, ଡେ ଟାଇମ୍ରେ ଲାଇଟ୍ ଅନ୍ ନାହିଁ ଆଉ we are saving the lights.
So ସାଙ୍ଗମାନେ, ଆମେ ଏବେ ବାହାରି ଯାଇଛୁ ସପିଂରେ, କାହିଁକି ନା ଏଇଟା ହେଉଛି ସପିଂ ଟାଇମ୍। ସମସ୍ତେ ଜାଣିଛନ୍ତି thanks giving ଆଉ ବ୍ଲାକ୍ ଫ୍ରାଇଡ଼େ ହେଉଛି ବହୁତ ବଡ଼ ଯେଉଁ କ୍ରେଜି ସପିଂ ହୁଏ ଏ ଟାଇମ୍ରେ। ତ ଆମେ ଆସିଯାଇଛୁ ଆଉ ବହୁତ ସାରା ଜିନିଷ ଆପଣଙ୍କ ସାଙ୍ଗେ ସେୟାର କରିବାର ଅଛି। ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କର ଭଲ ପାଇବା ଆଶୀର୍ବାଦ ମୋତେ ଏ ଟାଇମ୍ରେ ନିହାତି ଦରକାର। ଆପଣମାନଙ୍କ ସମସ୍ତଙ୍କୁ ମୁଁ ଆଗରୁ ଜଣେଇ ଦେଇଛି କି ମୋର ଏବେ 7 ମାସ ପ୍ରେଗନେନ୍ସି ମାନେ ଚାଲିଛି, ଆରମ୍ଭ ହୋଇଯାଇଛି। ତ ତେଣୁ କରିକି ଆପଣଙ୍କର ଆଶୀର୍ବାଦ ଭଲ ପାଇବା ନିହାତି ଦରକାର। ଢେର ସାରା ଭଲ ପାଇବା ଦିଅନ୍ତୁ ସାଙ୍ଗମାନେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ବଡ଼ ନ୍ୟୁଜ୍ ଅଛି ଆପଣଙ୍କ ପାଇଁ।
Come on. You want to try?
ତ ସାଙ୍ଗମାନେ, ଆଜି ହେଉଛି ନେକ୍ସଟ ଡେ। ମୁଁ ଆଉ କାଲି ଭିଡ଼ିଓ କମ୍ପ୍ଲିଟ୍ କରିପାରିନଥିଲି। ତ ଆଜି ଆସିଯାଇଛି ମୁଁ ରୋଷେଇ କରିବା ପାଇଁକା। ମୋତେ ଟିକେ ଟାଇମ୍ ମିଳିଲା ତ ମୁଁ ଆସିଗଲି ରୋଷେଇ କରିବା ପାଇଁ। ଆଜି ଆସିଯାଇଛି ଚିଙ୍ଗୁଡ଼ି ତରକାରୀ କରିବି। ଚିଙ୍ଗୁଡ଼ି ଆଉ ଆଳୁକୁ ମୁଁ ଭାଜି ନେଲି। ଏଠି ସବୁବେଳେ ଏମିତି ବଡ଼ ସାଇଜ୍ର ଚିଙ୍ଗୁଡ଼ି ମିଳେ। ମୋତେ ଛୋଟ ଚିଙ୍ଗୁଡ଼ି ଖାଇବା ପାଇଁ ବହୁତ ଇଚ୍ଛା, କିନ୍ତୁ ମିଳେନି। ଆଉ ନେଇଗଲି କିଛି ସୋରିଷ ତେଲ, ତାପରେ ସେଥିରେ ପକାଇଦେବି ଜିରା ଆଉ କ'ଣ କହିଲେ ତେଜପତ୍ର ଆଉ ମାନେ ଗୋଟା ଗରମ ମସଲା, ଯାହା ବି ଆପଣଙ୍କ ପସନ୍ଦର ଆପଣ ପକାଇ ପାରିବେ, ଆପଣଙ୍କୁ ଯାହା ବି ଭଲ ଲାଗେ। ତ ମୁଁ ଡାଲଚିନି ଗୋଟେ ପକାଇଦେଲି, ଆଉ ମୁଁ ବେଶୀ ଏତେ ମାନେ ଗୋଟା ଗରମ ମସଲା ପକାଏନି। ତାପରେ ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋ ଦେଇ ତାକୁ ଭାଜିବି। ଆଉ ଆପଣମାନେ ଗୋଟେ ଜିନିଷ ନୋଟିସ୍ କରୁଛନ୍ତି କି ନା, ମୁଁ ପିନ୍ଧିଛି ପଣ୍ଡା ବାବୁଙ୍କର ଟି ସାର୍ଟ। ମୁଁ ପ୍ରେଗନେନ୍ସିରେ କୌଣସି ମ୍ୟାଟର୍ନିଟି ଡ୍ରେସ୍ କିଣେନି। ମୋତେ ବହୁତ ଅଯଥା ଲାଗେ କି 2-3 ମାସ ପାଇଁକା ମୋତେ କିଣିବାର ଅଛି କହିକିରି ମାନେ ମୁଁ ବେକାର ପଇସା ଖର୍ଚ୍ଚ କରେନି।
ତ ମାନେ ଆଟଲିଷ୍ଟ ମୋ ପାଇଁକା ଡ୍ରେସ୍ କିଣିକି ତ ବିଲକୁଲ ନୁହେଁ। ତ ପଣ୍ଡାବାବୁଙ୍କ କ୍ଲଜେଟ୍ ଉପରେ ମୁଁ ଆଟାକ୍ କରିଦିଏ ଆଉ ଦୁଇ ତିନିଟା ଡ୍ରେସ୍ ମୁଁ ଏମିତି ନେଇ ଆସେ ଡେଲି ୱେର୍ ପାଇଁକା। ଆଉ ଯଦି ବାହାରକୁ ଯିବାକୁ ପଡ଼ିଲା, ଡେଫିନେଟଲି କିଣିବାକୁ ପଡ଼ିଥାନ୍ତା, କିନ୍ତୁ ଏବେ ତ ବାହାରକୁ ଯିବାର ନାହିଁ, ଘରେ ହିଁ ଅଛି। ତ ସେଇଠି ତରକାରୀ ମୁଁ ବସାଉଛି। ମସଲା କଷେଇବା ଭିତରେ ମୁଁ ଏଇଠି ଶାଗ ବାଛି ନେଉଛି। ଶାଗ କିଛି ବି ହେଇଥାଉ, ଆପଣଙ୍କର ଖାଇବାରେ ଯଦି ଆପଣ ଡାଏଟ୍ରେ ଶାଗ ରଖୁଛନ୍ତି, ଆପଣଙ୍କୁ ଆଇରନ୍ର କମି କେବେ ବି ହେବନି। ମୋର ଏତେ କମ୍ପ୍ଲିକେସନ୍ ଥାଇକିରି ବି ସାଙ୍ଗମାନେ ଦେଖନ୍ତୁ, ଯେତେ କେବଳ ଖାଇବାରେ ଯଦି ଆପଣ ଠିକ୍ଠାକ୍ ସବୁ ରଖୁଛନ୍ତି, ଆପଣଙ୍କର ଅଧା ଟେନସନ୍ ସେଇଠି ଦୂରେଇ ଯିବ। ମୋର ଏପର୍ଯ୍ୟନ୍ତ ହେଲାଣି, ମୋତେ ବହୁତ ଡକ୍ଟର ପ୍ରେସ୍ କରନ୍ତି କି ମୋର ଖାଇବାକୁ ନେଇକିରି, କି ମୁଁ ଖାଇବାଟାକୁ ବହୁତ କଣ୍ଟ୍ରୋଲ୍ କରେ। ଆଉ ଶାଗ ସବୁବେଳେ ମୁଁ ଖାଏ, ଇରାକୁ ଦିଏ। ବହୁତ ଜଣ ସାଙ୍ଗ କୁହନ୍ତି ଆମ ଛୁଆ ଶାଗ ଖାଉନି କ'ଣ, କିନ୍ତୁ ଶାଗକୁ ଆପଣ ଯାହା ବି ହେଲେ ଡାଏଟ୍ରେ ଆଡ଼୍ କରିବା କଥା। ଯଦି ଛୁଆ ଏମିତି ନ ଖାଉଛନ୍ତି, ଡାଲି ଫାଲିରେ ପକାଇକି ଆପଣ ଦେଇପାରିବେ, ତ କୌଣସି ଅସୁବିଧା ନାହିଁ। ଆପଣ ବି ଡେଲି ଟ୍ରାଏ କରନ୍ତୁ, ଯେକୌଣସି ଶାଗ ହେଉ, ଆପଣଙ୍କୁ ଶାଗ ମାନେ ଖାଇବା ପାଇଁ ଟିକେ ଟ୍ରାଏ କରନ୍ତୁ। ତ ଏଇଟା ହେଉଛି ମୁଁ ନିଜେ ଫଲୋ କରିଛି, ତ ମୁଁ ଆପଣମାନଙ୍କୁ କହିଦେବି ବୋଲି ଭାବିଲି। ତ ଏଇଠି ତରକାରୀ ମାନେ ବସେଇବା ସାଙ୍ଗେ ସାଙ୍ଗେ ମୁଁ ସେଇଠି କରିନେଉଛି। ଆଉ ଆଜି ଗୋଟେ ଶାଗର ଗୋଟେ ବଢ଼ିଆ ରେସିପିଟେ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି, ସଜନା ଶାଗର। ତ ଯଦି ଆପଣମାନେ ଏଇଟା ଆଗରୁ ଜାଣିଥିବେ, ତାହେଲେ ମୋତେ କହିବେ କମେଣ୍ଟରେ। ଯଦି ଆପଣମାନେ ଆଗରୁ ଜାଣିନଥିବେ, ଆଉ ଟ୍ରାଏ କରିବେ ଆଉ କହିବେ କେମିତି ଲାଗିଲା। ତ ଅଦା ରସୁଣ ପେଷ୍ଟ ଟିକେ ପକାଇ ସାରିଲା ପରେ ମୁଁ ପକାଇଦେଲି ଟମାଟୋ। ଗୋଟେ ଟମାଟୋ ମୁଁ କାଟି ନେଇଛି। ଆଉ ଟମାଟୋ ପକାଇ ସାରିଲା ପରେ ଗୋଟେ ମୁଁ ଆପଣମାନଙ୍କୁ କହିଦେଉଛି, ଜଲ୍ଦି ମସଲାଟା ହେବା ପାଇଁକା, ଜଲ୍ଦି ମାନେ ଯେଉଁ ପାଣି ଛାଡ଼ିକି ତେଲ ପୁରା ଉଜ୍ ଆଉଟ୍ କରିବା ପାଇଁକା ଆପଣ କ'ଣ କରିବେ ନା, ଟମାଟୋ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ସେଥିରେ ପକାଇଦେବେ ଲୁଣ। ତ ଲୁଣ କ'ଣ କଲେ କରିବ ନା, ତା'ର ପାଣି ବାହାର କରିଦେବ ଆଉ ବହୁତ ସାରା ମାନେ ତେଲ ବି ବେଶୀ ସମୟ କଷିବାକୁ ପଡ଼ିବନି। ତ ତାପରେ ହେଉଛି ଟିକେ ମାନେ ମସଲାଟା ଭାଜି ହେଇଗଲା ପରେ ନର୍ମାଲ୍ ଆପଣ ଯାହା ବି ଗୁଣ୍ଡ ମସଲା ଆପଣଙ୍କର ପସନ୍ଦ, ଆପଣ ପକାଇ ପାରିବେ। ମୋର ହେଲା ମୁଁ ପକାଏ ଧନିଆ ଗୁଣ୍ଡ, ମୁଁ ଜିରା ଗୁଣ୍ଡ ପକାଏନି। ତ ହଳଦୀ, ଲଙ୍କା, ତାପରେ ରହିଲା ହେଉଛି କିଚେନ୍ କିଙ୍ଗ ମସଲା ମୁଁ ଏଇଠି ଆଡ଼୍ କରୁଛି। କିଚେନ୍ କିଙ୍ଗ ମସଲା ମୁଁ ବହୁତ ସାରା ତରକାରୀରେ ପକାଏ, ତ ବହୁତ ବଢ଼ିଆ ଲାଗେ। ତ ଆଉ ତାପରେ ମୁଁ ମସଲାଟା ଟିକେ କଷି ହେଇଗଲା ପରେ, ମାନେ ଗୁଣ୍ଡ ମସଲା ପକାଇଲା ପରେ ବେଶୀ ସମୟ ଭାଜିବା କଥା ନୁହେଁ। ତାପରେ ମୁଁ ପକାଇଦେବି ଆମର ଆଳୁ ଆଉ କ'ଣ କହିଲେ ଚିଙ୍ଗୁଡ଼ି। ତାକୁ ପକାଇ ଦେଇକି ଟିକେ ସମୟ କଷି ନେବି। ତାକି ଟିକେ ଜଲ୍ଦି ମାନେ କଷିଲେ ସେଇଟା ବେଶୀ ଭଲ ଲାଗେ ନା, ଏମିତି ଡାଇରେକ୍ଟ ପାଣି ଦେବା କଥା ନୁହେଁ। ଆଉ ମାନେ ଭଲସେ 5-10 ମିନିଟ୍ ଘୋଡ଼େଇକି କଷି ସାରିଲା ପରେ ସ୍ଲୋ ଆଞ୍ଚରେ ତାପରେ ପାଣି ଦେଇଦେବା। ଲାଷ୍ଟକୁ ଗରମ ମସଲା ଗୁଣ୍ଡ ଆଉ ପକାଇଦେବା ଆମେ ଧନିଆ ପତ୍ର। ଆମର ହେଇଗଲା ତରକାରୀ, ବହୁତ ଜଲ୍ଦି, ବହୁତ ସିମ୍ପଲ୍। ଆପଣଙ୍କୁ କେମିତି ଲାଗୁଛି ପ୍ଲିଜ୍ ମୋତେ କହିବେ। ଏମିତି ତରକାରୀ କଲେ ମୁଁ ଯେତେ ପାରେ ସେତେ ସିମ୍ପଲ୍ ୱେରେ କରେ। ବହୁତ ଜଣ ଏଇଠି ଇଏ ବି କରନ୍ତି, ମାନେ ନଡ଼ିଆ ରସ ଦେଇପାରନ୍ତି, ତ ନଡ଼ିଆ ରସ ପକାଇଲେ ବି ଆହୁରି ବଢ଼ିଆ ଲାଗିବ। ତ ଏବେ ଆସିଗଲି ମୁଁ କରିବା ପାଇଁକା ଶାଗ ତରକାରୀ, ଯେଉଁଟାକି ଶାଗ ଭଜା ବି ଆପଣ କହିପାରିବେ। ନେଇଗଲି ସୋରିଷ ତେଲରେ ଅଳ୍ପ ସୋରିଷ, ତାପରେ ପକାଇଲି ଶୁଖା ଲଙ୍କା ଆଉ ପିଆଜ ରସୁଣକୁ ଟିକେ ଲମ୍ବା ଲମ୍ବା କାଟିକି ପକାଇଲି, କାହିଁକି ନା ପିଆଜଟାକୁ ଛୋଟ ଛୋଟ କରି କାଟିଲେ ବି ଚଳିଥାନ୍ତା, କିନ୍ତୁ ମୋତେ ଟିକେ ଭଲ ଲାଗେ ଏଇ ଯେଉଁ ରେସିପିରେ ପିଆଜ ପାଟିରେ ବାଜିଲେ। ତ ରସୁଣ ଟିକେ ଅଧିକା କରି ପକାଏ, କାହିଁକିନା ଶାଗରେ ରସୁଣଟା ବହୁତ ଭଲ ଲାଗେ। ଆଉ ଯେହେତୁ ଏବେ ଥଣ୍ଡା ପାଗ, ରସୁଣ ଆପଣଙ୍କ ଡାଏଟ୍ରେ ନିହାତି ରଖିବେ। ପିଲା ମାନେ ଥଣ୍ଡା ହେବାର ବହୁତ ସାରା ଚାନ୍ସେସ୍ କମିଯାଏ, ଏମିତି ରସୁଣ ବହୁତ ଭଲ ଦେହ ପାଇଁକା। ତ ଟିକେ ସମୟ ତାକୁ ପିଆଜଟାକୁ ଭାଜିଦେବି। ପିଆଜଟା ଟିକେ ଭାଜି ସାରିଲା ପରେ ମୁଁ ଅଳ୍ପ ଟମାଟୋ ପକାଏ ଟିକେ ଖଟା ପାଇଁକା। ଆପଣ ଚାହିଁଲେ ଟମାଟୋଟାକୁ ବି ସ୍କିପ୍ କରିପାରିବେ। ତ ଭାଜି ହେଇଗଲା ପରେ ମୁଁ ଆଳୁ ଆଉ ସାରୁକୁ, 2ଟା ସାରୁ ଗୋଟେ ଆଳୁ ତାକୁ ସିଝେଇକି ରଖିଥିଲି, ତାକୁ ହେଉଛି ଛୋଟ ଛୋଟ କରି କାଟିକି କ୍ୟୁବ୍ ଆକାରରେ ପକାଇଦେବି। ଆପଣ ଚାହିଁଲେ ତାକୁ ମ୍ୟାସ୍ ବି କରିକି ପକାଇ ପାରିବେ, ମୁଁ ଟିକେ କ୍ୟୁବ୍ ଆକାରରେ କାଟିକି ପକାଇ ଦେଉଛି। ତାପରେ ପକାଇଦେବେ ଆପଣ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ, ଲୁଣ। ଟିକେ ସମୟ ତାକୁ ଭାଜି ସାରିଲା ପରେ ଆପଣ ଦେଖିବେ ଯେ ପାଣି ବି ଦେଇଦେବେ ତାକି ଟିକେ ମାନେ ଏଇଟା ହେଉଛି ଟିକେ ଜୁକୁଜୁକିଆ ହେଲେ ଭଲ ଲାଗେ, ଶୁଖା ଶୁଖା ହେଲେ ଭଲ ଲାଗେନି। ତ ଆପଣ ଚାହିଁଲେ ଏଇଠି ମ୍ୟାସ୍ ବି କରିପାରିବେ।
ତାକୁ ଟିକେ ଚକଟି ପାରିବେ। ତ ତାପରେ ହେଇଗଲା ପରେ ଆପଣ ମାନେ ଚାଖି ନେବେ ସ୍ୱାଦ ଅନୁସାରେ, ଯଦି ଲୁଣ ମାନେ ଆଡ଼ଜଷ୍ଟ ବି ଏଇ ଟାଇମ୍ରେ କରିପାରିବେ। ଆଉ ଯେତେବେଳେ ଆଳୁ ସାରୁ ପୁରା ଭଲସେ ମିଶିଯିବ, ତା ଦେହରେ ଆଡ଼୍ କରିଦେବେ ଯେଉଁ ଶାଗକୁ ବାଛିକି ରଖିଥିବେ। ମୁଁ ଶାଗ କାଟେନି, ଆପଣ ଯଦି ଚାହିଁବେ କାଟିକି ପକାଇ ପାରିବେ। ଆଉ ତାକୁ ବେଶୀ ନାହିଁ, 2 ମିନିଟ୍ ବିନା ଘୋଡ଼ଣୀ ଦେଇକି ତାକୁ ଫୁଟିବା ପାଇଁକା ଛାଡ଼ିଦେବେ। ଏଇଟା ହେଉଛି ବହୁତ ସିମ୍ପଲ୍ ଶାଗ ତରକାରୀ ଆଉ ବହୁତ ହେଲ୍ଦି। ଆପଣ ଏମିତି ଏଇଟା ଗୋଟେ ନୂଆ ଟାଇପ୍ର ମୁଁ ବନେଇଲି ଘରେ, ପଣ୍ଡା ବାବୁଙ୍କୁ ବହୁତ ଭଲ ଲାଗିଲା। ଆଉ ଆପଣମାନେ ବି ଟ୍ରାଏ କରିବେ ଆଉ କେମିତି ଲାଗୁଛି ପ୍ଲିଜ୍ କହିବେ। ଗୋଟେ ନୂଆ ଟାଇପ୍ର ତରକାରୀ ଆଜି ଆପଣଙ୍କ ସାଙ୍ଗେ ସେୟାର କଲି। ତ ଆଜିର ଆମର ଏଇଟା ହେଉଛି ଲଞ୍ଚ, ଭାତ, ଚିଙ୍ଗୁଡ଼ି ତରକାରୀ ଆଉ ଶାଗ। ତ I Hope ଆପଣମାନଙ୍କୁ ନିହାତି ରୂପେ ଭଲ ଲାଗିଥିବ ଆଜିର ଆମର ଲଞ୍ଚ ପ୍ଲାଟର।
ହ୍ୟାଲୋ ସାଙ୍ଗମାନେ, ତ ଆଜି ହେଉଛି ନେକ୍ସଟ ଡେ। ମୁଁ କାଲିଠାରୁ ଆଉ ଭିଡ଼ିଓ କରିନଥିଲି। ତ ବହୁତ ବଡ଼ ଗୋଟେ ନ୍ୟୁଜ୍ଟା ଆପଣମାନଙ୍କ ସାଙ୍ଗେ ସେୟାର କରିବାର ଥିଲା, କିନ୍ତୁ କନଫର୍ମ ହେଇନଥିଲି ବୋଲିକା ମୁଁ କହିଲି, ମାନେ କାଲି ଆଉ ଭିଡ଼ିଓ କରିନଥିଲି। କାଲି ଆକ୍ଚୁଆଲି ମୁଁ ଭାବିଥିଲି ଭିଡ଼ିଓଟା ସାରିଦେବି ଆଉ ଆପଣଙ୍କ ସାଙ୍ଗରେ ଭଲସେ ଡିସ୍କସ୍ କରିବି। କିନ୍ତୁ ଗୋଟେ ଜିନିଷଟେ ଏତେ ବଡ଼ ଖୁସି ଖବର, ଯେଉଁଟାକି ଆମେମାନେ ପୁରା କହିବାକୁ ଗଲେ ବହୁତ ଦିନ ହେଲାଣି ୱେଟ୍ କରିକି ଥିଲୁ। ତ ସେଇଟା ଯେତେବେଳେ ଫାଇନାଲି ଆମେ ଶୁଣୁଛୁ, ତ ମୁଁ ତ ଏମିତି ଆଉ ଖାଲିଟାରେ ଆପଣମାନଙ୍କୁ କନଫର୍ମେସନ୍ ନ ନେଇକିରି ଆପଣମାନଙ୍କୁ ଜଣେଇ ନଥାନ୍ତି ନା। ତ ଫାଇନାଲି ସେଇ ଯେଉଁ ଏତେ ସବୁ ମାନେ ଟାଇମ୍ ଆମେ ୱେଟ୍ କରିଥିଲୁ, ତ ତାର ଫାଇନାଲ୍ ରେଜଲ୍ଟ ଆସିଯାଇଛି। ତ ମୁଁ ସେଥିପାଇଁକା ଆଜି ଆକ୍ଚୁଆଲି ଗୋଟେ ନ୍ୟୁଜ୍ ନୁହେଁ, ଦୁଇ ଦୁଇଟା ନ୍ୟୁଜ୍ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଦୁଇଟା ହେଉଛି ଗୁଡ୍ ନ୍ୟୁଜ୍। ତ କହିଲା ବେଳକୁ ବି ଆପଣ ଦେଖିପାରୁଥିବେ ମୋ ମୁହଁ ପୁରା ମାନେ ମୋତେ ଆକ୍ଚୁଆଲି ବହୁତ ଖୁସି ଲାଗୁଛି ଶୁଣି ମାନେ ଇଏ କରିବା ପାଇଁ କି ଫାଇନାଲି ଆମେ ବେବିର ଡ୍ୟୁ ଡେଟ୍ ଆମେ ଜାଣିଦେଲୁ କି କେବେ। ଆକ୍ଚୁଆଲି ଫର୍ଷ୍ଟ ଅଲ୍ଟ୍ରାସାଉଣ୍ଡରେ ହିଁ କନଫର୍ମ ହେଇଯାଏ କି ବେବିର ଡ୍ୟୁ ଡେଟ୍ କେବେ, ମାନେ ସେମାନେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରୁ ହିଁ କହିଦିଅନ୍ତି। କିନ୍ତୁ ଆକ୍ଚୁଆଲି ଏଇଠି ହେଉଛି ପ୍ରୋବ୍ଲେମ୍ ହେଲା କ'ଣ ନା, ଆମକୁ ସେଠି କିଛି କନଫର୍ମ କରିକି କହିନଥିଲେ। ଆମକୁ କହିଥିଲେ ଯେ ମାନେ ଫେବୃଆରୀ ଲାଷ୍ଟ ଆଉ ମାର୍ଚ୍ଚ ଫାଷ୍ଟକୁ ଅପେକ୍ଷା କରିକି, ମାନେ ସେଇଟାକୁ ସେମିତି କରିକି ଭାବିକି ନିଅ କି ମାନେ ସେଇ ଡେଟ୍କୁ ହିଁ ହିସାବ କରିକି ଚାଲ। କିନ୍ତୁ ଏଇଠିକୁ ଆସିଲା ପରେ ସେମାନେ କିନ୍ତୁ ବେବିର ପୋଜିସନ୍, ବେବିର ୱେଟ୍ ଆଉ ବେବିର ଲେନ୍ଥ ସବୁ ଦେଖିକିରି କହିଲେ କି ଆମେ ସେଥିରେ ମାନେ ଅଗ୍ରି କରୁନୁ। ତ ସେଥିପାଇଁ ଆମେ ଆକ୍ଚୁଆଲି ୱେଟ୍ କରିଥିଲୁ କି ଏମାନେ କେବେକୁ କହୁଛନ୍ତି। ତ ଫାଇନାଲି ସେମାନେ ଗୋଟେ ଡେଟ୍ ଦେଲେ। ତ ସେଇଟା ହେଉଛି ଫର୍ଷ୍ଟ ନ୍ୟୁଜ୍ କି ଆମେ ବେବିର ଡ୍ୟୁ ମାନେ ଆମର ଯେଉଁ ଡ୍ୟୁ ଡେଟ୍ ଯେଉଁଟା, ସେଇଟା ଆମେ ଜାଣିଦେଲୁ, ଡ୍ୟୁ ମନ୍ଥ ଜାଣିଦେଲୁ, ସେଇଟା ହେଉଛି ଫେବୃଆରୀ ହିଁ। ତ ଫେବୃଆରୀ ମାନେ କନଫର୍ମ ହେଲା ଯେ ଫେବୃଆରୀ 27 ହେଉଛି ଦ ଡ୍ୟୁ ଡେଟ୍। ମାନେ ଯେଉଁ ଡେଟ୍ଟାକୁ ବେବିର ଓଜନ ହିସାବରେ ସେମାନେ ପ୍ରେଡ଼ିକ୍ଟ କରିକି କହିଛନ୍ତି। ତ ତାପରେ ଆମକୁ ଯେହେତୁ ଏଇଟା ସି ସେକ୍ସନ୍, ଆମେ ପୁରା ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରିପାରିବୁନି। ସୋ ଆମକୁ କୁହାଗଲା କି ଚୁଜ୍ କରିବା ପାଇଁ କୌଣସି ଗୋଟେ ଡେଟ୍ ତାର 7 ଦିନ ଭିତରୁ, କାହିଁକିନା ସେମାନେ 27 ଯାଏଁ ୱେଟ୍ କରିବେନି। ଯେହେତୁ ସି ସେକ୍ସନ୍, ଫୁଲ୍ ଟର୍ମ ଯାଏଁ ସେମାନେ ୱେଟ୍ କରନ୍ତିନି। ଫୁଲ୍ ଟର୍ମ ହେଉଛି ମାନେ ଯେଉଁ 40 ୱିକ୍ସ କହନ୍ତି ପ୍ରେଗନେନ୍ସି। ଆଉ ମୋର ବି ଆଶା ନାହିଁ କି ମୋ ବେବି ହେଉଛି ଫୁଲ୍ ଟର୍ମ ହେବ। ଇରା ହେଉଛି, ମୁଁ ଯେତେବେଳେ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି ଲାଷ୍ଟ ଟାଇମ୍, ଇରା ହେଉଛି 41 ୱିକ୍ରେ ଜନ୍ମ ହେଇଥିଲା। ସେ ପୁରା ପାଷ୍ଟ ଗଲା ମାନେ ଯେଉଁ ଡ୍ୟୁ ଡେଟ୍ର, କାହିଁକିନା ମୋର କୌଣସି ସାଇନ୍ ଅଫ୍ ଲେବର୍ ନଥିଲା। ମୋର ଯେଉଁ କୁହନ୍ତି ଡେଲିଭରିର କୌଣସି ସଂକେତ ଦେଉନଥିଲା ମୋ ଛୁଆ। ତ ସେଇଥିପାଇଁ ମୋତେ ଇଣ୍ଡ୍ୟୁସ୍ କରାହେଇକି କୁହାହେଇଥିଲା। ମୁଁ ତାର ଗୋଟେ ଡିଟେଲ୍ ଷ୍ଟୋରି ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଯେଉଁ ସାଙ୍ଗମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇ ଦେଖିନେବେ। କିନ୍ତୁ ଏଇଥରକ ସମସ୍ତେ କହୁଛନ୍ତି, ଡକ୍ଟର ବି ଇଭିନ୍ କହୁଛନ୍ତି କି ତମର ଡ୍ୟୁ ଡେଟ୍ ଯାଏଁ ଯିବନି, ତାର ବହୁତ ଆଗରୁ ଛୁଆ ମାନେ ହେବାର ଚାନ୍ସେସ୍ ଅଛି। ତାର କାରଣ ମୁଁ ଆଉ ଟିକେ ପରେ କହିବି କି କେଉଁଥିପାଇଁକା ଡକ୍ଟର ଏମିତି କହୁଛନ୍ତି। କିନ୍ତୁ ଆମକୁ କୁହାଗଲା ଯେ 20ରୁ ଯେଉଁ 27 ଭିତରେ, ଫେବୃଆରୀ 20ରୁ 27 ଭିତରେ ଗୋଟେ କୌଣସି ଡେଟ୍ ବାଛିବା ପାଇଁକା। ତ ମୁଁ ଭାବୁଥିଲି 17 ତାରିଖ ହେଇଗଲେ ଭଲ ହୁଅନ୍ତା। 17 ତାରିଖ ହେଉଛି ଆମ ଦୁଇ ଜଣଙ୍କର ଆନିଭର୍ସରୀ। ଆମର ଏଇଟା ସିକ୍ସଥ ଆନିଭର୍ସରୀ ହେବ। ତ ନାଇଁ, ସିକ୍ସ ନାହିଁ, ସେଭେନ୍ଥ ଆନିଭର୍ସରୀ, ମୁଁ କ'ଣ କହୁଛି। ତ ସେଇଥିପାଇଁକା ଆମେ ପୁରା ଭାବିଥିଲୁ କି ଆଉ ମାନେ ସେଇ ଦିନକୁ ହିଁ କରିବା ପାଇଁକା। କିନ୍ତୁ 17 ତାରିଖ ପଡ଼ୁଛି ଶୁକ୍ରବାର, ଶନିବାର ରବିବାର ବହୁତ ସାରା ଡାକ୍ତର ରହିବେନି। ତ ସେଇଥିପାଇଁକା ଆମକୁ ମନା କଲେ କି ଶୁକ୍ରବାର କରେଇବାନି, ତ ମାନେ 17 ତାରିଖ ନୁହେଁ। ଆଉ ତାପରେ ସେଠୁ ଆମେ ଘର ଲୋକଙ୍କୁ ଜଣେଇଲୁ କି ଯେକୌଣସି ଡେଟ୍ ବାଛିବା ପାଇଁ, କାହିଁକିନା ଇରା ଟାଇମ୍ରେ ତ ସେମିତି ନଥିଲା।
କି ଆମ ହିସାବରେ ହେବ ବୋଲିକା। ତ ଦୋ କି ସେଇଟା ବି ସି ସେକ୍ସନ୍ ଥିଲା, କିନ୍ତୁ ତାର ଷ୍ଟୋରି ଗୋଟେ ଅଲଗା। କିନ୍ତୁ ଏଇଥରକ ଆମ ହାତରେ ଅଛି, ଆମେ ଏଇ ଦିନ ଯିବୁ ଯେଉଁ ଗୋଟେ ଶୁଭ ମୁହୂର୍ତ୍ତ ଦେଖିକି ଛୁଆ ଆସିଯିବ। ମୁଁ ଦୋ କି ବିଲିଭ୍ କରେନି ଏସବୁ ଜିନିଷରେ, କିନ୍ତୁ ଘରେ କୁହନ୍ତି କି ଇରା 9:35ରେ ଜନ୍ମ, ଏଠାକାର ଟାଇମ୍ ଅନୁସାରେ ଗୁରୁବାର 9:35ରେ ଜନ୍ମ। 9:30ରେ ଗୋଟେ ନକ୍ଷତ୍ର ଥିଲା, ଯେଉଁଟାକି ବହୁତ ଖରାପ ନକ୍ଷତ୍ର ଥିଲା। 9:35ରେ ଇରା ଜନ୍ମ ହେଇଛି, ତ ବହୁତ ଭଲ ନକ୍ଷତ୍ରରେ ଜନ୍ମ ହେଇଛି। ଇରାର ରାଶି ହେଉଛି ତୁଳା, ମୁଁ କହିଦେଉଛି। ତ ଗୋଟେ କେଉଁ ନକ୍ଷତ୍ର ଜନ୍ମ ହେଇଛି ସେଇଟା ମୁଁ ମନେ ରଖିନି, କିନ୍ତୁ ତାର ବହୁତ ଭଲ ଅଛି। ମାନେ କୁହନ୍ତି ଯେ ଯେଉଁ ନକ୍ଷତ୍ର ହିସାବରେ ଛୁଆର ଦେହ ଖରାପ ଏସବୁ ଡିପେଣ୍ଡ କରେ। ହଁ, ହେଇଥାଇପାରେ, ମୋର ଯେଉଁଥିରେ ଜ୍ଞାନ ନାହିଁ ସେ ବିଷୟରେ କିଛି ଭାଷଣ ମାରିବା କଥା ନୁହେଁ। ତ ସେଇଥିପାଇଁ ଏଇଥରକର ଆମର ଦେଲୁ ମାନେ ଶ୍ୱଶୁରଙ୍କୁ ସେ ଡିପାର୍ଟମେଣ୍ଟଟା, କାହିଁକିନା ଶ୍ୱଶୁରଙ୍କର ଜ୍ୟୋତିଷ ବିଦ୍ୟା ଉପରେ ବହୁତ ନଲେଜ ଅଛି। ତ ବାପା ହେଉଛନ୍ତି କହିଲେ, ଫାଇନାଲି ଆମକୁ ଡେଟ୍ କହିଛନ୍ତି, ସେ ହେଉଛି 23 ତାରିଖ, ଫେବୃଆରୀ 23 ତାରିଖ। ଆପଣମାନଙ୍କ ଭିତରୁ ଯଦି କାହାକୁ ଜଣା ଅଛି ସେ ଡେଟ୍ ବିଷୟରେ, ନକ୍ଷତ୍ର ବିଷୟରେ, ପ୍ଲିଜ୍ କହିବେ 23 ତାରିଖ ଶୁଭ କି ନା। ତ ମୋର ସେମିତି କିଛି ନାହିଁ, ମୋତେ ଖାଲି ଗୋଟେ ହେଲ୍ଦି ବେବି ଭଗବାନ କରନ୍ତୁ, ଆପଣମାନଙ୍କ ଆଶୀର୍ବାଦ ରହୁ, ଗୋଟେ ହେଲ୍ଦି ବେବିଟେ ଜନ୍ମ ହଉ, ସେତିକି ମୋ ପାଇଁ ସଫିସିଏଣ୍ଟ। କିନ୍ତୁ ଘର ଲୋକେ ଯେହେତୁ କହିଛନ୍ତି 23 ତାରିଖ, ଆମେ ତାଙ୍କ ଡକ୍ଟରକୁ ଜଣେଇଲୁ କି 23 ତାରିଖକୁ ଆମେ ଚୁଜ୍ କରୁଛୁ। ତ ଡକ୍ଟର ସେଠୁ କହିଲେ କି ଓକେ, 23 ତାରିଖ ଆମେ ନେଇଯାଉଛୁ ପଏଣ୍ଟ କରିବା ପାଇଁକା। କିନ୍ତୁ ଗୋଟେ ଅଛି ତାର ଜିନିଷ ହେଉଛି କ'ଣ, ଆମେ ଯେଉଁ ଯାଇଥିଲୁ ଯେଉଁ ଲାଷ୍ଟ ଟାଇମ୍ ଅଲ୍ଟ୍ରାସାଉଣ୍ଡ, 2 ଦିନ ତଳେ ଯେଉଁ ଯାଇଥିଲୁ, ଅଲ୍ଟ୍ରାସାଉଣ୍ଡରେ ଜଣାପଡ଼ିଲା ଯେ ମୋର ଟିକେ ୱେଟ୍ ଗେନ୍ ହେଇଛି। ଆଗରୁ ବିଲକୁଲ ୱେଟ୍ ଗେନ୍ ହେଉନଥିଲା, ଆପଣମାନଙ୍କୁ ସମସ୍ତଙ୍କୁ କହିଛି। ମୋର ଏଇ ପ୍ରେଗନେନ୍ସି ହେଉଛି ବହୁତ ସାରା କମ୍ପ୍ଲିକେସନ୍ ଅଛି। ତ ମୁଁ ଆପଣମାନଙ୍କୁ ଦେଖେଇଦେବି କି ଏଥରକ ଯାହା ବି ରେଜଲ୍ଟ ଆସିଛି। ତ ବେବିର ଲେନ୍ଥ ଅଛି ଅଲରେଡ଼ି ହେଇସାରିଲାଣି 16 ଇଞ୍ଚ। ତ ବେବି ହେଉଛି ବହୁତ ଲମ୍ବା ଅଛି। ଇରା ଟାଇମ୍ରେ ଏ ଟାଇମ୍ରେ 14 ଇଞ୍ଚ ଥିଲା, ଏ ବେବି ଅଛି 16 ଇଞ୍ଚ। ତ ଆଉ ବେବିର ୱେଟ୍ ଅଛି 1 ପାଉଣ୍ଡ କେତେ ଆଉନ୍ସ ଅଛି, ପାଖାପାଖି 2 ପାଉଣ୍ଡ ଆପଣ କହିପାରିବେ। 2 ପାଉଣ୍ଡ ମାନେ 900 ଗ୍ରାମ। ତ 7 ମାସେ ଯେଉଁ ଆରମ୍ଭରୁ ବେବିର ୱେଟ୍ ରହିଲାଣି 900 ଗ୍ରାମ। ତ ଡକ୍ଟର ଟିକେ ୱରିଡ଼ ଅଛି, ଯଦି ବେବିର ୱେଟ୍ ମାନେ ବହୁତ ବଢ଼ିଯାଏ, ସେମିତି ତ କହିବା କଥା ନୁହେଁ କି ବେବିର ୱେଟ୍କୁ ନେଇକିରି ଏମିତି ତ କିଛି ହୁଏନି, କିନ୍ତୁ ଯଦି କିଛି କମ୍ପ୍ଲିକେସନ୍ ହେଲା ତାହେଲେ ବହୁତ ଆଗରୁ ହେଇପାରେ, ବେବି ହେଇପାରେ। ତ ସେମାନେ ଆମକୁ କହିଛନ୍ତି ଯେ ଫେବୃଆରୀ ମାସର କୌଣସି ବି ମାନେ ଫେବୃଆରୀ ମାସଟା ଆମେ ନେଉଛୁ, ମାନେ କାଉଣ୍ଟ କରୁଛୁ। ଆଉ 36 ୱିକ୍ ପରେ ଗୋଟେ ବେବିର ପ୍ରିମି ହେବାର ଚାନ୍ସେସ୍ ମାନେ ନଥାଏ। ତ 36 ୱିକ୍ ଯଦି ଆପଣ ମାନେ କମ୍ପ୍ଲିଟ୍ କରିନେଉଛନ୍ତି, ତାହେଲେ ଆପଣଙ୍କୁ ବେବି ମାନେ ବେବିର ଫଙ୍କସନାଲିଟି, ମାନେ ଯେଉଁ ବଡ଼ିର ଫଙ୍କସନାଲିଟି ଉପରେ ଟେନସନ୍ ନେବାର ନାହିଁ। ତ ତେଣୁ କରିକି ଠାକୁରଙ୍କୁ ପ୍ରେ କର କି 36 ୱିକ୍ଟା କମ୍ପ୍ଲିଟ୍ ହେଇଯାଉ। ଆଉ ମାନେ ଯେଉଁ ବଡ଼ିର କୁହନ୍ତି ନା ଲଙ୍ଗସ୍, କିଡ଼ନୀ ଏସବୁ ଭଲସେ ଫର୍ମ ହେଇନଥାଏ ଛୁଆ ଯଦି ପ୍ରିମାଚର୍ ହୁଏ, ତ 36 ୱିକ୍ ପରେ କିଛି ଅସୁବିଧା ନାହିଁ। ତ ଆମେ ବି ଭଗବାନଙ୍କ ପାଖରେ ସେଇଟା ହିଁ ପ୍ରାର୍ଥନା କରୁଛୁ କି କେମିତି କେମିତି 36 ୱିକ୍ ହେଇଯାଉ। କିନ୍ତୁ ମୁଁ ଖାଇବାରେ କୌଣସି କମ୍ପ୍ରମାଇଜ୍ କରୁନି, କାହିଁକି ନା ମୋର ରିପୋର୍ଟରେ ଆସିଛି ଏଇଥରକ, ଆଉ ମୁଁ କହିଥିଲି ନା ମୋର ଡାଇବେଟିସ୍ ଆଉ ଯେଉଁ ଗ୍ଲୁକୋଜ୍ ଏସବୁ ଚେକ୍ ହେଇଛି, ତ ସବୁ କିଛି ନର୍ମାଲ୍ ଆସିଛି। ଆଉ ମୋତେ ବହୁତ ଖୁସି ଲାଗୁଛି କି ମୋ ଦିଦିଟା ପ୍ରେଗନେନ୍ସିରେ ମୋତେ ଭଗବାନ ଏଇସବୁ ଯେଉଁ ଦୁଃଖ କଷ୍ଟ ମୁଁ ଜାଣିଛି, ଯେଉଁମାନଙ୍କର ଡାଇବେଟିସ୍ ଥାଏ, ଯେଉଁମାନଙ୍କର ମାନେ ପ୍ରୋବ୍ଲେମ୍ ଥାଏ, ଥାଇରଏଡ଼୍ ଫାଇରଏଡ଼୍ ବାହାରେ, ସେମାନଙ୍କୁ ବହୁତ ସାରା ଜିନିଷରେ ରେଷ୍ଟ୍ରିକ୍ସନ୍ ଆସିଯାଏ, ଏଇଟା ଖାଇପାରିବନି, ସେଇଟା କରିପାରିବନି। ଭଗବାନଙ୍କର ଅଶେଷ କୃପା ମୋ ଉପରେ, ମୋର ସେସବୁ କିଛି ନାହିଁ। ଆଉ ଆନେମିଆ ବି ଟିଲ୍ ନାଉ ହେଇନି। ତ କୁହନ୍ତି ଯଦି ତୁମର 26 ୱିକ୍ ସୁଦ୍ଧା ଯଦି ତୁମର ଆନେମିଆ ନ ବାହାରୁଛି, ତାହେଲେ ହେବାର ଚାନ୍ସେସ୍ ନଥାଏ। So I am very happy. ଆଉ ମୋତେ ଆଇରନ୍ ଇନଟେକ୍ କରିବା ପାଇଁକା ବଢ଼େଇ ଦେଇଛନ୍ତି। ଆଗରୁ ମୁଁ ଯେତିକି ନେଉଥିଲି ଏବେ ତା'ର ଡବଲ୍ ନେବି। ମାନେ ଆଗରୁ ମୁଁ 2ଟା ଟ୍ୟାବଲେଟ୍ ନେଉଥିଲି, ଏବେ 4ଟା ଟ୍ୟାବଲେଟ୍ ନେବି ଦିନକୁ। କିନ୍ତୁ ମୁଁ ଆଇରନ୍ ରିଚ୍ ଫୁଡ଼୍ ଟିକେ ଖାଇବା ପାଇଁ ଚେଷ୍ଟା କରୁଛି। ଡେଲିର ଡାଏଟ୍ରେ ମୋର ଟିକେ ଟିକେ ଚେଞ୍ଜେସ୍ ଆସିଛି। ତ ମୁଁ କହିବି ଆପଣମାନଙ୍କୁ ମୁଁ କ'ଣ କ'ଣ ଦିନରେ କେମିତି କ'ଣ ଖାଇବା କରେ, ଠିକ୍ ଅଛି। ତ ଏଇଟା ହେଉଛି ଗୋଟେ ଦୁଇଟା ଖୁସି ଖବର ମୁଁ ଆପଣଙ୍କୁ ଜଣେଇଲି କି ବେବିର ଡ୍ୟୁ ଡେଟ୍ ଆମକୁ ଜଣାପଡ଼ିଗଲା, ସେଇଟା ହେଉଛି ଫେବୃଆରୀ 23 ତାରିଖକୁ ଆମେ ଫାଇନାଲ୍ କଲୁ, ଡକ୍ଟର ବି ଆଗ୍ରି କରିଛନ୍ତି। କିନ୍ତୁ ଏବେ ବେବି ଉପରେ ରହିଲା କି ସିଏ କେବେ ଆସିବାକୁ ଚାହୁଁଛି। ତ ଆଉ ଗୋଟେ ଜିନିଷ ହେଉଛି, ସେକେଣ୍ଡ ଗୁଡ଼୍ ନ୍ୟୁଜ୍ ହେଉଛି ଯେ ସବୁ କିଛି ରିପୋର୍ଟ ଏପର୍ଯ୍ୟନ୍ତ ଭଲ ଚାଲିଛି, ବହୁତ ଭଲ ଆସିଛି। ଆଉ ଯେଉଁ ଗୋଟାକ ପାଇଁକା ସବୁବେଳେ ଡରି ଡରିକି ଡରି ଡରିକି ଆମେ ଯାଉ, ସେଇଟା ଟିଲ୍ ନାଉ ହେଇନି। ଭଗବାନ ନ କରନ୍ତୁ ଆଉ କିଛି ବି ଅସୁବିଧା ହଉ।
କିନ୍ତୁ ଯେହେତୁ ଏତେ ବଡ଼ ଖୁସି ଖବର ମୁଁ ଜାଣିଲି, ମୋର ପ୍ରଥମ କର୍ତ୍ତବ୍ୟ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇବି। ତ ଏଇ ଦୁଇଟା ଆପଣମାନଙ୍କର ଏମିତି ଭଲ ପାଇବା ଆମ ଉପରେ ଥାଉ। ଆଉ ଏବେ ତ ଆସିଗଲାଣି ସପିଂ ଟାଇମ୍। ଏବେ ମୁଁ ପୁରା ସପିଂରେ ପୁରା ଅଲଗା ପ୍ରକାର ବ୍ୟସ୍ତ ଅଛି। ବେବି ରିଲେଟେଡ଼୍ ବି ମୁଁ ଜିନିଷ କିଣୁଛି। ଆପଣମାନଙ୍କ ଭିତରୁ ବହୁତ ଜଣ କହିବେ କି ବେବି ନ ଆସିଲା ଯାଏଁ ଜିନିଷ କିଣନ୍ତିନି, କିନ୍ତୁ ଏଇଠି କିଣିପାରିବେ ଆଉ କିଛି ଅସୁବିଧା ନାହିଁ। ମୁଁ ସେମିତି ଜିନିଷରେ ବିଲିଭ୍ କରେନି। ଇରା ଟାଇମ୍ରେ ବି ମୁଁ 7 ମାସରୁ ସପିଂ କରିବା ଆରମ୍ଭ କରିଥିଲି। କ୍ରିବ୍ ହେଲା, ତା'ର ଷ୍ଟ୍ରଲର୍ ହେଲା, ଏସବୁ ହେଲା। ଆଉ ଡ୍ରେସ୍ ପତ୍ର ମୁଁ ଏତେ କିଣିନଥିଲି, କାହିଁକିନା ବେବି ସାୱାରକୁ ମୋତେ ବହୁତ ସାରା ଗିଫ୍ଟ ମିଳିଥିଲା। ପୁରା ଜୋରଦାର କିକ୍ ଚଲେଇଛି ସେ, କାହିଁକିନା ଲଞ୍ଚ ପରେ ମୁଁ ଭିଡ଼ିଓ କରୁଛି ନା, ତ ପୁରା ବହୁତ ଆକ୍ଟିଭ୍ ଅଛି। ତ ମୁଁ ବି ଏବେଠାରୁ ସପିଂ ସବୁ ଆରମ୍ଭ କରୁଛି। ମୋର ଲିଷ୍ଟରେ ମୁଁ ଆଡ଼୍ କରିଦେଇଛି କ'ଣ କ'ଣ ସପିଂ କରିବାର ଅଛି। ସେ ଲିଷ୍ଟ ଆପଣଙ୍କ ସାଙ୍ଗେ ସେୟାର କରିବି। ଯେଉଁମାନେ ଉଡ୍ ବି ମମ୍, ତାଙ୍କର ବି ମାନେ ଯେଉଁମାନେ ଉଡ୍ ବି ଅଛନ୍ତି କି ଯେଉଁମାନଙ୍କର ଏବେ ରିସେଣ୍ଟ ମା ବନିଛନ୍ତି, ତାଙ୍କ ପାଇଁକା ସେଇଟା ନିହାତି ଉପଯୋଗୀ ହେବ। ତ ମୁଁ ପକ୍କା ସେୟାର କରିବି। ତ କିନ୍ତୁ ଏଇଟା ଯେହେତୁ ସପିଂ ଟାଇମ୍, ମୁଁ ବହୁତ ପାଗଳଙ୍କ ଭଳିଆ ସପିଂ କରେ ଏ ଟାଇମ୍ରେ। ଇରା ପାଇଁକା ହଉ, ଏଥରକ ମୋ ପାଇଁକା କିଛି ବି ସପିଂ ନାହିଁ, କାହିଁକିନା ମୋତେ ଆଉ କୌଣସି ଡ୍ରେସ୍ ହେଉନି। ମୋର କିଛି ସପିଂ ନାହିଁ, ପଣ୍ଡାବାବୁଙ୍କ କିଛି ସପିଂ ନାହିଁ। ତ ଏବେ ଦି ବେବିଙ୍କ ପାଇଁକା ସପିଂ ଚାଲିବ। ୟା ପାଇଁକା ଟିକେ କମ୍, ୟା ପାଇଁ ଟିକେ ଭାରି ଭରକମ୍ ମାନେ ହେବ ହେଉଛି ଆସି ସାରିଲା ପରେ। କିନ୍ତୁ ଇରା ମ୍ୟାଡ଼ାମଙ୍କର ବହୁତ ସାରା ସପିଂ ଅଛି, ତ ମୁଁ ଆପଣମାନଙ୍କୁ ଦେଖେଇବି ନେକ୍ସଟ ଗୋଟେ କେଉଁ ଭିଡ଼ିଓରେ। ଆଉ କେମିତି କେମିତି କରୁଛୁ, କେଉଁଠିକି ଯାଉଛୁ ସପିଂରେ, ସବୁ ଜିନିଷ ସେୟାର କରିବି। ତ ଆଜିର ଭିଡ଼ିଓକୁ ଏଇଠି ରଖିଦେଉଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye, take care of health. Jay Jagannath.